ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ାରେ ବିଜେଡିର ଜନସମ୍ପର୍କ ପଦଯାତ୍ରା, ଦଳୀୟ ସଂଗଠନର ପରାକାଷ୍ଠା ଦେଖାଇଲେ ଭାସ୍କର ଓ ଟିମ୍। ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ ରାୟଗଡ଼ାରେ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଦଳର ରାଜ୍ୟ ଉପସଭାପତି ଏନ୍ ଭାସ୍କର ରାଓଙ୍କ ନେତୃତ୍ୱରେ ଆୟୋଜିତ ଏହି ଜନସମ୍ପର୍କ ପଦଯାତ୍ରାରେ 10,000ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ। ରାୟଗଡ଼ା ବସ୍ଷ୍ଟାଣ୍ଡଠାରେ ଥିବା ସ୍ୱର୍ଗତ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପରେ ପଦଯାତ୍ରା ଆରମ୍ଭ ହୋଇଥିଲା। ରାୟଗଡ଼ା ସହରର ବିଭିନ୍ନ ଅଞ୍ଚଳ ପରିକ୍ରମା କରି ସ୍ଥାନୀୟ ତେଜସ୍ୱୀ ପଡ଼ିଆଠାରେ ପଦଯାତ୍ରା ଶେଷ ହୋଇଥିଲା। ଏହି ପଦଯାତ୍ରାରେ ପୂର୍ବତନ ମନ୍ତ୍ରୀ ଲାଲବିହାରୀ ହିମିରିକା, ରାଜ୍ୟ ସମ୍ପାଦକ ଅମିନ ସ୍ୱାଇଁ, ଜଗଦୀଶ ପାତ୍ର, ରାୟଗଡ଼ା ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ରଞ୍ଜିତ ରାୟ, ଜିଲ୍ଲା ଉପସଭାପତି ବିନାୟକ କର, ସାଧାରଣ ସମ୍ପାଦକ ଏମ୍ ଗଙ୍ଗାଧର, ବ୍ଲକ ଉପାଧ୍ୟକ୍ଷ ହରପ୍ରସାଦ ହେପ୍ରୁକା, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଅନୁସୂୟା ମାଝୀ, ପୌରାଧ୍ୟକ୍ଷ ପି ମହେଶ ପଟ୍ଟନାୟକ, ଜିଲ୍ଲା ମହିଳା ସଭାନେତ୍ରୀ ଶର୍ମିଷ୍ଠା ପାଢ଼ୀ, ଜିଲ୍ଲା ବିଜେଡି ଯୁବ ସଭାପତି ଅବିନାଶ ବିଷୋୟୀ ଓ ବିଜେଡି ବରିଷ୍ଠ ନେତା, ଯୁବ ନେତା, ମହିଳା ନେତ୍ରୀ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳତା କରାଇଥିଲେ। ଗାନ୍ଧୀ ଜୟନ୍ତୀରୁ ରାଜ୍ୟବ୍ୟାପୀ ଆରମ୍ଭ ହୋଇଥିବା ଏହି ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ତୃଣମୂଳ ସ୍ତରରୁ ଲୋକଙ୍କର ସମସ୍ୟା ବୁଝି ବିଜେଡି ରାଜ୍ୟ ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଞ୍ଚଳର ସ୍ଥିତି ସମ୍ପର୍କରେ ତଥ୍ୟ ପ୍ରଦାନ କରିବା ସହିତ ଆଗାମୀ ଦିନରେ ସମସ୍ତ ସମସ୍ୟା ସମାଧାନ କରାଯିବ ବୋଲି ଏନ୍ ଭାସ୍କର ରାଓ କହିଛନ୍ତି।
ଆଜିର କାର୍ଯ୍ୟକ୍ରମ ଏଇଟା ଆମର ଦଳର ଯେଉଁଦିନ ଠାରୁ ଜନ୍ମ ନେଇଛି, ସେଦିନଠାରୁ ନବୀନ ବାବୁ ଗୋଟେ ସ୍ଥିର କରିଛନ୍ତି ଦଳର କ୍ୟାଲେଣ୍ଡରରେ ମହାପୁରୁଷ ଦୁଇ ଜଣଙ୍କର ଆଜି ଅକ୍ଟୋବର 2ରେ ମହାପୁରୁଷ ମହାତ୍ମା ଗାନ୍ଧୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜନ୍ମଦିନଟା ତିଥିଠାରୁ ଆରମ୍ଭ କରି ଆଉ 11 ତାରିଖ ଦିନ ଅକ୍ଟୋବର 11ରେ ଆଉ ଜଣେ ମହାପୁରୁଷ ଜୟପ୍ରକାଶ ନାରାୟଣଜୀଙ୍କର ଜନ୍ମତିଥି ପର୍ଯ୍ୟନ୍ତ ଆମର ଦଳର ସମସ୍ତେ କର୍ମୀ, ନେତା ସମସ୍ତେ ଲୋକଙ୍କ ନିକଟକୁ ଯିବେ, ଜନସମ୍ପର୍କ ଯାତ୍ରା କରିବେ। ଜନସମ୍ପର୍କ ଯାତ୍ରା ଲୋକଙ୍କ ସଙ୍ଗେ ମିଶିବା ଏବଂ ଲୋକଙ୍କ ସାଙ୍ଗରେ ଆଲୋଚନା କରିବା, ଚର୍ଚ୍ଚା କରିବା, ତାଙ୍କୁ ଆମର ସରକାର କରିବା ଜିନିଷ ବା କରୁଥିବା ସବୁ କାର୍ଯ୍ୟକୁ ତାଙ୍କୁ ବୁଝେଇବା ଏବଂ କ'ଣ ସେ ବୁଝୁଛନ୍ତି ନ ବୁଝୁଛନ୍ତି, ତାଙ୍କର କ'ଣ ଆହୁରି ଆବଶ୍ୟକତା ଅଛି, ସେସବୁ ତାଙ୍କଠୁ ସଂଗ୍ରହ କରିବା, ନୋଟ୍ କରିବା। ସେ ନୋଟ୍ଟାକୁ ଆମେ ରାଜ୍ୟ ସଭାପତିଙ୍କ ପାଖକୁ ଆମେ ଆମର କାର୍ଯ୍ୟକ୍ରମ ସବୁ ସରିଲା ପରେ ପରିଶେଷରେ ପଠାଇଥିବା ସବୁ ବର୍ଷର ଗୋଟେ ଦୈନନ୍ଦିନ କାର୍ଯ୍ୟକ୍ରମ ଚାଲିଛି ଏବଂ ଏ ବର୍ଷ ବି ସେଭଳିଆ କାର୍ଯ୍ୟକ୍ରମ ହେଇଛି। ଯଦି ଯାହା ବି ଆମେ ଲୋକଙ୍କଠୁ ଶୁଣିଥିବ, ନୋଟ୍ ଆକାରରେ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବୁ। ମୁଖ୍ୟମନ୍ତ୍ରୀ ଆଗାମୀ ବଜେଟରେ ଯେଉଁ ଆବଶ୍ୟକତା ଲୋକଙ୍କଠୁ ଆମେ ଶୁଣିକିରି ପଠେଇଛୁ, ତାଙ୍କୁ ଯେମିତି ଆଗାମୀ ବଜେଟରେ ସ୍ଥାନ ପାଇବ, ଆଙ୍କର ଲୋକଙ୍କର ସମସ୍ୟାକୁ ଦୂର କରିବା ପାଇଁ, ଗରିବ ଲୋକଙ୍କର ସମସ୍ୟାକୁ ଯେମିତି ସରକାର ତାଙ୍କର ବଜେଟରେ ତାଙ୍କୁ ସ୍ଥାନ ଦେବେ ଏବଂ ତାଙ୍କୁ ଦୂର କରିବା ପାଇଁ ପ୍ରୟାସ କରିବେ। ଏଇଟା ହେଉଛି ଆମର ଦଳର ମୁଖ୍ୟ କାର୍ଯ୍ୟକ୍ରମ। ପ୍ରତିବର୍ଷ ଅକ୍ଟୋବର 2ରୁ 11 ପର୍ଯ୍ୟନ୍ତ ଆମେ ଜନସମ୍ପର୍କ ଯାତ୍ରା କରିଥାଉ। ଏ ବର୍ଷ ବି ସେଭଳିଆ ଜନସମ୍ପର୍କ ଯାତ୍ରା ରାୟଗଡ଼ା ଜିଲ୍ଲାରେ ଆଜି ଆମ ରାୟଗଡ଼ା ସଦର ମୁକଦ୍ଦମାରେ ରାୟଗଡ଼ା କନଷ୍ଟିଟ୍ୟୁଏନ୍ସିର ଆଜି କରୁଛୁ।